ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ବଡ଼ମ୍ବା ନରସିଂହପୁର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଦେବୀ ପ୍ରସାଦ ମିଶ୍ରଙ୍କ ହାତରେ। ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଦେବୀ ପ୍ରସାଦ ମିଶ୍ର। ତେବେ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଓଡ଼ିଶା ରିପୋର୍ଟରକୁ। କହିବେ, ଆପଣଙ୍କ ହାତରେ ଦାୟିତ୍ୱ ଦେଇଛନ୍ତି ବଡ଼ମ୍ବା ନରସିଂହପୁର, ଯେଉଁ ଭରସା ଦେଇଛନ୍ତି, କେତେ ଭରସା ରଖିବେ ଆପଣ?
ବଡ଼ମ୍ବା ନରସିଂହପୁରବାସୀଙ୍କର ଅଗଣିତ ଜନସାଧାରଣଙ୍କର ସ୍ନେହ, ସଦିଚ୍ଛା, ଆଶୀର୍ବାଦ ମୋ ପ୍ରତି ରହିଛି ଏବଂ ଜନତା ଦଳରେ ହେଉ, ଚକ ଚିହ୍ନରେ କିମ୍ବା ଶଙ୍ଖ ଚିହ୍ନରେ, ବିଜୁ ବାବୁଙ୍କ ନେତୃତ୍ୱରେ ହେଉ, ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କ ଯେଉଁ ଆସ୍ଥା ଅଛି ଏବଂ ବିକାଶର କାର୍ଯ୍ୟକ୍ରମକୁ ତାକୁ ଆଜି ଉଲ୍ଲେଖନୀୟ ଭାବରେ ଆମେ ତାକୁ କରିଛୁ ଏବଂ ବିକାଶର ଧାରାରେ ଆଜି ବଡ଼ମ୍ବା ନରସିଂହପୁର 25 ବର୍ଷ ତଳେ ଯାହା ଥିଲା, ଆଜି ସେ ଅବସ୍ଥାର ପରିବର୍ତ୍ତନ ହେଇଛି। ତେଣୁ ଏକ ପୂର୍ଣ୍ଣାଙ୍ଗ ବିକଶିତ ବଡ଼ମ୍ବା ନରସିଂହପୁର ପାଇଁ କିମ୍ବା ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି, ଆମ ଭିତ୍ତିଭୂମିର ବିକାଶ, ଆମର ସାମାଜିକ ନିରାପତ୍ତା, ଖାଦ୍ୟ ନିରାପତ୍ତା, ଆମ ଶତକଡ଼ା 100 ପାନୀୟ ଜଳ ମହାନଦୀରୁ ଏବଂ ଆମର ଜଳସେଚନର ପ୍ରାୟ ଆମେ 80,000 ଏକରର ତାକୁ ଯୋଡ଼ିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଏବଂ ସେଥିରେ ଆମେ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛୁ, ତାକୁ ଲୋକଙ୍କର ଆସ୍ଥା ରହିଛି।
ତ ଆପଣ ଅନେକ କାର୍ଯ୍ୟ କରିଛନ୍ତି ଲୋକ, କିନ୍ତୁ ଯେଉଁ ବିଗତ ପଞ୍ଚାୟତ ନିର୍ବାଚନରେ ଯେଉଁ ଫଳ ଦେଖାଗଲା, ଆଶାତୀତ ଫଳ ନଥିଲା ବିଜୁ ଜନତା ଦଳ ପ୍ରତି, ତାହାର ପ୍ରଭାବ ଏଇ ନିର୍ବାଚନରେ ଦେଖିବାକୁ ମିଳିବ ନା ପରିବର୍ତ୍ତନ ଘଟିବ?
ବିଜେପୁରରେ କ'ଣ ହେଲା? ମୁଁ ତ ଗଲାଥର କହୁଛି, ମୋ ନିର୍ବାଚନରେ 14 ଆଗରୁ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ଆମର ବଡ଼ମ୍ବାର ନଦୀ କୂଳ ବାହିରେ ଆମ ପ୍ରାର୍ଥୀ ପରାସ୍ତ ହେଇଥିଲେ 8,000 ଭୋଟରେ। ମୁଁ କିନ୍ତୁ 10,000 ଅଧିକା ଭୋଟରେ ସେଠୁ ଜିତିଥିଲି। ତେଣୁ ପଞ୍ଚାୟତ ନିର୍ବାଚନରେ ଆଞ୍ଚଳିକ କଥାଟା ଲୋକାଲ ଏକଦମ ମାଇକ୍ରୋ ଲେଭେଲର ଇସ୍ୟୁ, ବିଶେଷ କରି ପ୍ରାର୍ଥୀତ୍ୱ ଆସିଯାଏ ଏବଂ ଆମ ଦଳରେ ଆମେ ଯେଉଁ ସମର୍ଥନ ଗୋଟିଏ ଗୋଟିଏ କ୍ୟାଣ୍ଡିଡେଟ୍ ନଥିଲେ, 4-5 ଥିଲେ। ସେଇ ଧାରାରେ ଗଡ଼ଜାତରେ ଆଗରୁ ଲଢ଼ନ୍ତି, ପୁରୁଣା ଗଡ଼ଜାତିରେ ଆମର ସେ କୁହନ୍ତି ଯେ ଭାଇନା, ଏ ଆଡ଼େଣୀରୁ ଲଢ଼ନ୍ତୁ, ସେ ଆଡ଼େଣୀରୁ ଆମ କ୍ୟାଣ୍ଡିଡେଟ୍ ଯିଏ ଆସିଲେ ଆପଣଙ୍କର। କିନ୍ତୁ ସେ ଧାରା ଏଥର ଯେହେତୁ କ୍ୟାଣ୍ଡିଡେଟ୍ ମାନେ ହେଲେ, ତାକୁ ଯେଉଁ ଜିଲ୍ଲା ପରିଷଦର ଚିହ୍ନଟାକୁ ଆଉ ପ୍ରଚାର କରିଲେ ନାହିଁ କିମ୍ବା ସମୟ ପାଇଲେ।
ମୋଦି ଲହର ଆସିଛି ଲାଗୁଛି ବଡ଼ମ୍ବା ନରସିଂହପୁରରେ, ଯେଉଁ ମୋଦି ଲହର ବୋଲି ଗୋଟେ ବାର୍ତ୍ତା ଆସୁଛି, ତାକୁ ବିଜୁ ଜନତା ଦଳ ସାମ୍ନା କରିବ, କେତେ ଚ୍ୟାଲେଞ୍ଜ ଦେବ ବୋଲି ଆମେ କହିବା?
ଲହର ଆସିଛି, ଆସିଛି କି କାହିଁ ଜନସାଧାରଣ ସେମିତି ଅନୁଭବ କରୁନାହାନ୍ତି। ଯଦି ଆମେ ନିଜକୁ ନିଜେ ଆମେ କହିବା, ଅନୁଭବ କରିବା, ତାହେଲେ ମୋର ସେଥିରେ କିଛି କହିବାର ନାହିଁ, ତା ନିର୍ବାଚନ ଫଳ କହିବ।
ତ ବିଜୟ ନେଇ କେତେ ଆଶାବାଦୀ ଅଛନ୍ତି ଆପଣ?
ଶତକଡ଼ା 100 ଆଶାବାଦୀ।
ଶୁଣୁଥିଲେ, ଶତକଡ଼ା 100 ଆଶାବାଦୀ ଅଛନ୍ତି। ତେବେ ହଜାର ହଜାର ସଂଖ୍ୟାରେ ଆଜି ମଧ୍ୟ ଦେବୀ ମିଶ୍ର ତାଙ୍କ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ତେବେ ନିର୍ବାଚନ ଫଳ ହିଁ କହିବ ବଡ଼ମ୍ବା ନରସିଂହପୁର ଗଡ଼ କାହା ହାତକୁ ଯିବ। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଡିଶା ରିପୋର୍ଟର।